ଦୁର୍ଗାୟ ନମଃ। ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ନମ ସର୍ବହିତାର୍ଥାୟ ଜଗଦାଧାର ହେତବେ ସାଷ୍ଟାଙ୍ଗୟ ପ୍ରଣମେଷୁ ପ୍ରଦତ୍ତେ ନମୟେ କୃତ। ଓଁ ଶ୍ରୀ ଦୁର୍ଗାୟ ନମୋ ନମଃ। ମୁଁ ଶ୍ରୀ ପ୍ରସନ୍ନ କୁମାର ମିଶ୍ର, ରଣପୁରର ରିପୋର୍ଟ, ଜାଗ୍ରତ 24ର ରିପୋର୍ଟର, ଆପଣଙ୍କୁ ନମସ୍କାର ଜଣାଉଛି ଏବଂ ମୋର ଜାଗ୍ରତ ପରିବାରର ତ ତା ସଙ୍ଗେ ସଙ୍ଗେ ଓଡ଼ିଶାବାସୀଙ୍କୁ ମଧ୍ୟ ନମସ୍କାର ଜଣାଉଛି। ଆମ ଜାଗ୍ରତ ପରିବାରର ମୁଖ୍ୟ ପରିଚାଳକ ତଥା ତାଙ୍କ ପରିବାରର ଶୁଭକାମନା କରୁଛି, ଜାଗ୍ରତ ପରିବାରର ଶୁଭକାମନା କରୁଛି ଏବଂ ଓଡ଼ିଶାବାସୀକି ମୋର ଶୁଭେଚ୍ଛା ଜଣାଉଛି। ନମସ୍କାର।
ଆଜ୍ଞା ନମସ୍କାର। ମୁଁ ଜାଗ୍ରତ 24 ପରିବାର ତରଫରୁ ରୀନା ସାହୁ, ଖୋର୍ଦ୍ଧା ପ୍ରତିନିଧି କହୁଛି। ଆମ ଦଶହରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓଡ଼ିଶାବାସୀଙ୍କୁ ଜଣାଉଛି। ଜୟ ଜଗନ୍ନାଥ।
ମୁଁ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ, ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ନିଯୁକ୍ତି ହୋଇଥିବା ଜାଗ୍ରତ 24 ନ୍ୟୁଜ୍ର ରିପୋର୍ଟର। ମୁଁ ପ୍ରଥମେ ମୋର ବୟୋଜ୍ୟେଷ୍ଠ ଥିବା ଜାଗ୍ରତ ନ୍ୟୁଜ୍ର ଭାଇମାନଙ୍କୁ ନମସ୍କାର ଜଣାଉଛି ଏବଂ ନବରାତ୍ରର ଦଶହରା ଉପଲକ୍ଷେ ମାଙ୍କ ପାଖରେ ତାଙ୍କର ଦୀର୍ଘାୟୁ ଏବଂ ଶୁଭକାମନା ଜ୍ଞାପନ କରୁଛି। ଜୟ ଜଗନ୍ନାଥ।
ନମସ୍କାର। ମୁଁ ଶୁଭରଞ୍ଜନ ସାହୁ, ଜାଗ୍ରତ 24 ନ୍ୟୁଜ୍ର ମୁଁ ନୟା ଡିସି। ଆସନ୍ତା ଶାରଦୀୟ ପୂଜା ଉପଲକ୍ଷେ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ଓଡ଼ିଶାବାସୀଙ୍କୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ନମସ୍କାର।
ମୁଁ ଅଭୟ ଦାସ, ଜାଗ୍ରତ 24 ନ୍ୟୁଜ୍ର ଚାନ୍ଦବାଲି ପ୍ରତିନିଧି। ଶାରଦୀୟ ଦୁର୍ଗା ପୂଜା ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି।
ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଜାଗୃତି 24 ନ୍ୟୁଜ୍ର ସାମ୍ବାଦିକ ରାମଚନ୍ଦ୍ର ନାୟକ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ନମସ୍କାର, ମୁଁ ଆକାଶ ମଲ୍ଲିକ, ଜାଗ୍ରତ 24 ନ୍ୟୁଜ୍ର ସାମ୍ବାଦିକ, ଜିଲ୍ଲା ପ୍ରତିନିଧି ଭାବେ ଯାଜପୁରରେ ଅଛି। ଆଗାମୀ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ଓଡ଼ିଶାବାସୀଙ୍କୁ। ରହିଲି, ନମସ୍କାର।